ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଶ୍ମି ରେଖା କି ଦୁନିଆ। ଆମେ ଆଜି କଦଳୀ, ବଡ଼ି, ଆଳୁ, ଆମ୍ବୁଲ, ସୋରିଷ ଦେଇକି ଝୋଳ କରିବା। ଏକୁ କରିବା ଯେତିକି ସହଜ, ଖାଇବା ପାଇଁ ବି ବହୁତ ସୁଆଦ ଲାଗେ। ତେଣୁ ଚାଲନ୍ତୁ ଆମେ ଆର ରେସିପି ଦେଖିନେବା। ଏ କଦଳୀ, ଆଳୁ ଆଉ ବଡ଼ି ପକେଇକି ଆମ୍ବୁଲ ଦେଇକି ବିଲକୁଲ ମାଛ ତରକାରୀ ଭଳିଆ କରିବା। ସେଥିପାଇଁ ମୁଁ 4ଟା କଦଳୀ ନେଇଛି। ଏକୁ ଆମେ ଏଇଭଳିଆ ପିସ୍ କାଟିଦେବା। କଦଳୀକି ମୁଁ ସବୁ କାଟି ଦେଇଛି, ଆଳୁ ବି କାଟି ଦେଇଛି, ହଳଦୀ ପାଣିରେ ପକାଇ ଦେଇଛି। ଏଠି ଆମେ ମସଲା ସଜାଡ଼ିବା। 2ଟା ରସୁଣ ନେଇଛି ଆଉ ଗୋଟେ ପିଆଜ ନେଇଛି, ଏକୁ ଛଡ଼େଇ ଦେବା। ଏଠି ମୁଁ ସଜାଡ଼ିଛି ଧଳା ସୋରିଷ, କଳା ସୋରିଷ, ଲଙ୍କା, ଏଠି ଜିରା ଦେଖନ୍ତୁ, ଜିରା, ପିଆଜ, ରସୁଣ ଏସବୁ ଆମେ ଚିକଣ କରିକି ବାଟିଦେବା। ଆମର ଏଠି ବଡ଼ି ଭଜା ହେଉଛି। ବଡ଼ିଟାକୁ ଭାଜିକି ଖୋଲିଦେବା। ବଡ଼ି ଆମର ହେଇଗଲାଣି, ଏବେ ବଡ଼ିକୁ ବାହାର କରିବା, ପ୍ଲେଟକୁ ଖୋଲିଦେବା। 2 ଚାମଚ ତେଲ ଦେଇଛି ମୁଁ। ଏଠି କଦଳୀ ହଳଦୀ ପାଣିରେ ତ ପଡ଼ିଛି, ଏବେ ଆମେ ଏଇଟା ଫୁଟିଗଲାଣି, ପକେଇଦେବା। କଦଳୀକି ହଳଦୀ ପାଣିରେ ପକେଇଦେଲେ ଆମର ତରକାରୀ କଲର ଠିକ୍ ଆସିବ, କଳା ଆଉ ପଡ଼ିବନି। କଦଳୀ ଆଳୁକୁ ଭଲକି ସନ୍ତୁଳିବା। ଏଇ ତାଙ୍କର ଏଇଟା ବାଡ଼ କରୁଛନ୍ତି। ଆମର ଭଜା ଦେଖନ୍ତୁ, ଏଇଟା ଭଲକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବାଟଣ ଯେଉଁ ବାଟିଥିଲେ ଏଠି ଦେଇଦେବା।
ହଁ,
ଭଲକି ଗୋଳେଇ ନେବା। ଏଥିରେ ହଳଦୀ ଲୁଣ ପକେଇଦେଲି, ଭିଡ଼ିଓ କରିବାକୁ ଭୁଲିଗଲି। ଲୁଣ ପକେଇଦେବା ଆବଶ୍ୟକ ଅନୁଯାୟୀ। ଆମର ମସଲା ଭଲସେ ଭାଜି ହେଇଗଲାଣି, ଏବେ ପାଣି ଦେଇଦେବା। ସୋରିଷ ବାଟଣ ବେଶୀ କଷିବା କିଛି ଆବଶ୍ୟକ ନାହିଁ। ଏବେ ଆମେ ଏଇ ଆମ୍ବୁଲ ଦେଇଦେବା। ବଡ଼ିକି ଦେଇଦେବା। ଆମର ତରକାରୀ ପୁରା ହେଇଗଲା। ଇଏ ତରକାରୀ ବିଲକୁଲ ମାଛ ତରକାରୀ ଭଳିଆ ଲାଗିବ। ଆପଣ ନିଶ୍ଚୟ ଏକୁ ବନାନ୍ତୁ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।